ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି, ତ ସେ ଆପ୍ଲିକେସନ୍ ଆପଣ ମାନେ ଆଖି ମୁଜିକି ଜଏନ୍ କରିପାରିବେ ଏବଂ ଆପଣଙ୍କର 1% ବି ସନ୍ଦେହ ରହିବା ଦରକାର ନାହିଁ। କାରଣ ଆପଣ କେଉଁ ଆପ୍ଲିକେସନ୍ ଉପରେ ସିମ୍ପଲି ସନ୍ଦେହ କରିଥାନ୍ତି? ଯେଉଁ ଆପ୍ଲିକେସନ୍ରେ ରିଡ଼ିମ୍ ଲଗାଇବାର 24 ଘଣ୍ଟା ପରେ ଯାଇକି କହିଥାଏ ଯେ ଆମେ ପେମେଣ୍ଟ ଦେବୁ, ବା ଗୋଟେ ଗୋଟେ ଆପ୍ଲିକେସନ୍ରେ ଯେମିତି ରହିଥାଏ କି ଆପଣ 200 ଟଙ୍କା 300 ଟଙ୍କା କଲା ପରେ ଯାଇକି ରିଡ଼ିମ୍ ଲଗାଇ ପାରିବେ। ତ ସେଇଭଳି ଆପ୍ଲିକେସନ୍ ଉପରେ ଆପଣଙ୍କର ସନ୍ଦେହ ଥାଏ ଯେ ଭାଇ ପେମେଣ୍ଟ ମିଳିବ ନା ନାହିଁ, ବା ଏ ଆପ୍ଲିକେସନ୍ର ରିଡ଼ିମ୍ ଏତେ ରହିଛି, ଆମେ ପେମେଣ୍ଟ କରିପାରିବୁନୁ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ସେଇ ଆପ୍ଲିକେସନ୍ର ମିନିମମ୍ ରିଡ଼ିମ୍ କିଛି ବି ନାହିଁ। ଆପଣ ଯାହା ବି କମେଇବେ, ତାକୁ ଇନଷ୍ଟାଣ୍ଟଲି ଆପଣଙ୍କ ପେଟିଏମ୍ରେ ୱିଡ୍ର କରିପାରିବେ। ମାନେ ଆପଣଙ୍କର ଏଥିରେ ଏପଟେ ରିଡ଼ିମ୍ ମାରୁ ମାରୁ ଗୋଟେ ସେକେଣ୍ଡ ଭିତରେ ଯାଇକରି ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଆଡ଼୍ ହେଇଯିବ। ଏବଂ ଏଇ ଆପ୍ଲିକେସନ୍ ପର୍ ରେଫରରେ 5 ଟଙ୍କା ଦେଉଛି। ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ରେଫର୍ କରନ୍ତୁ ବା ଆପଣଙ୍କ ପ୍ରଥମେ ପ୍ରମାଣ ପାଇବା ପାଇଁ ଆପଣଙ୍କ ପାଖରେ ଯଦି ଯୋଡ଼ାଏ ଫୋନ୍ ଅଛି, ତ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ଇନଭାଇଟ୍ କରନ୍ତୁ ଏବଂ ଆପଣଙ୍କୁ 5 ଟଙ୍କା ଇନଷ୍ଟାଣ୍ଟଲି ମିଳିଯିବ ଏବଂ ତାକୁ ଆମର ରିଡ଼ିମ୍ କରିବାର ଗୋଟେ ସେକେଣ୍ଡରେ ହିଁ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପଇସା ଯାଇକରି ଆଡ଼୍ ହେଇଯିବ। ଏବଂ ଆହୁରି ଭଲ କଥା ହେବ, ଆପଣ ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ରହିଛି, ଆପଣଙ୍କର ବହୁତ ସାରା ଫ୍ରେଣ୍ଡ ରହିଛନ୍ତି, ସେମାନଙ୍କୁ ଇନଭାଇଟ୍ କରିକି ମଧ୍ୟ ପର୍ ଇନଭାଇଟ୍ରେ ଆପଣ 5 ଟଙ୍କା ଲେଖାଏଁ କମାଇ ପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ହେଲୋ। ତ ଏ ଆପ୍ଲିକେସନ୍ର ଭିଡ଼ିଓ ମଧ୍ୟ ମୁଁ ମୋର ନୂଆ ଚ୍ୟାନେଲ୍ ଯେଉଁ ଜି ଓଡ଼ିଶା ରହିଛି, ତ ସେଥିରେ ମଧ୍ୟ ପୋଷ୍ଟ କରିଥିଲି ଏବଂ ତା'ର ପ୍ରୁଫ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏ ଆପ୍ଲିକେସନ୍ ଯଦି ଏପର୍ଯ୍ୟନ୍ତ ଆପଣ ୟୁଜ୍ କରିନାହାନ୍ତି, ତ ସିମ୍ପଲି କ'ଣ କରିବେ ନା, ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ସେ ଲିଙ୍କ୍ ଉପରେ ଟଚ୍ କରିବେ। ତ ଲିଙ୍କ୍ ଉପରେ ଟଚ୍ କରିସାରିଲା ପରେ ସେଇଟାକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତ ଏଠି ଅଟୋମେଟିକ୍ ଡାଉନଲୋଡ଼ ହେଇସାରିଲା ପରେ ତାପରେ ଆପଣଙ୍କ ସାମ୍ନାରେ ଲେଖିବ ଯେ ଏଠି ଇନଷ୍ଟଲ୍ କରିବା ପାଇଁ। ତ ଏଠି ସିମ୍ପଲି ତଳେ ଇନଷ୍ଟଲ୍ ଯେଉଁ ଲେଖା ହେଇଛି, ତ ଇନଷ୍ଟଲ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କୁ ବହୁତ ସାରା ଲାଙ୍ଗୁଏଜ୍ ଦେବ। ଆପଣଙ୍କ ଇଚ୍ଛା, ଯେଉଁ ବି ଲାଙ୍ଗୁଏଜ୍ ଚୁଜ୍ କରିବା ତା ଚୁଜ୍ କରିଦିଅନ୍ତୁ। ଏଠି ଓଡ଼ିଆ ମଧ୍ୟ ଆଭେଲେବୁଲ୍ ରହିଛି। ତ ଏଠି ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ପରେ ତାପରେ ଏଠି ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଉପରେ ଦେଖିପାରୁଥିବେ, ସରି, ଏଠି ଯେଉଁ ଦେଖିପାରୁଥିବେ ଲାଷ୍ଟ ଅପସନ୍ରେ ଗୋଟେ ପ୍ରୋଫାଇଲ୍ର ଅପସନ୍ ହେଇଛି, ଯେଉଁଠି ମୁଁ ଗୋଲ ବୁଲୁଛି, ଦେଖିପାରୁଥିବେ ଲାଷ୍ଟ ଅପସନ୍ ଯେଉଁ ଗୋଟେ ମୁଣ୍ଡ ଭଳି ଚିହ୍ନଟ ରହିଛି, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଅପ୍ କରିବାକୁ ହେଲେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କର ସିମ୍ପଲି ଯେଉଁ ନେକ୍ସଟ ଅପସନ୍ ହେଇଛି, ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇକରି ସେ ଅଟୋମେଟିକ୍ ଭେରିଫାଏ ହେଇଯିବ। ତ ତାପରେ ଏଠି ଆପଣଙ୍କର ୟୁଜର୍ କା ନାମ ଏଠି ପଚାରିବ। ତ ଏଠି ଆପଣଙ୍କର ନେମ୍ ଦେଇକରି ଏଠି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଯାହାଫଳରେ କି ଆପଣଙ୍କର ଅଟୋମେଟିକ୍ ଏଠି ସାଇନ୍ ଅପ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଏ ଆପ୍ଲିକେସନ୍ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଇମେଜ୍ ସବୁ ଦେଖିବାକୁ ମିଳିଯିବ। ବଢ଼ିଆ ବଢ଼ିଆ ଇମେଜ୍ ସବୁ, ଷ୍ଟାଇଲିସ୍ ଇମେଜ୍ ରହୁଛି। ଆପଣଙ୍କର ପ୍ରତିଦିନର ଅପଡ଼େଟ୍ ରହିବ, ତା ସହିତ କିଛି ଫନି ଇମେଜ୍ ରହିବ। ତ ଯେଉଁଗୁଡ଼ାକ ଆପଣ ଦେଖିପାରିକିରି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ଲଗେଇ ପାରିବେ। ତ ହେଲୋ ଆପ୍ଲିକେସନ୍ ଆପଣ ବହୁତ ଭଲ ଭାବରେ ଜାଣିଥିବେ ଏବଂ ଏ ଆପ୍ଲିକେସନ୍ ଯଦି ଆପଣ ଆଗରୁ ୟୁଜ୍ କରୁଛନ୍ତି, ତ ସେଇଟାକୁ ସିମ୍ପଲି ଅନଇନଷ୍ଟଲ୍ କରିଦିଅନ୍ତୁ, କାରଣ ପୁରୁଣା ଭର୍ସନରେ ଏ ସିଷ୍ଟମ୍ଟି ନଥିଲା ଏ ଅର୍ଣ୍ଣିଂ କରିବାର ସିଷ୍ଟମ୍। ତ ନୂଆ ଭର୍ସନ୍ ଆସିଛି, ଯେଉଁଟାକୁ କି ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ରହିଛି, ତ ତାପରେ କ୍ଲିକ୍ କରିକି ଏଇଟାକୁ ଇନଷ୍ଟଲ୍ କରିପାରିବେ। ତ ତାପରେ ଏଇଠି ଦେଖିପାରୁଥିବେ, ଉପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଲେଖା ଆସିଗଲା ଅର୍ନ ଅନଲିମିଟେଡ଼ ପେଟିଏମ୍ କ୍ୟାସ୍। ବର୍ତ୍ତମାନ ଏଥିରେ ପେଟିଏମ୍ କ୍ୟାସ୍ ଅର୍ନ କରିବାର ଯେଉଁଟାକି ଫଣ୍ଡା ଆସିଯାଇଛି। ତ ଏଠି ଉପରେ ସିମ୍ପଲି ଯେଉଁ କଏନ୍ ଭଳିଆ ଚିହ୍ନଟି ରହିଛି ଦେଖିପାରୁଥିବେ, ତ ସେ କଏନ୍ ଉପରେ କ୍ଲିକ୍ କରିବେ। ତ ଏଠି କଏନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଏଠି ଆପଣଙ୍କ ସାମ୍ନାରେ ଶୋ କରିବ। ତ ଏଠି ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ ପର୍ ଇନଭାଇଟ୍ରେ ଏଠି 5 ଟଙ୍କା ମିଳିଯିବ, ଇନଷ୍ଟାଣ୍ଟଲି 5 ଟଙ୍କା ମିଳିଯିବ, ମୁଁ ଯେଉଁଟାକୁ ଆପଣ ୱିଡ୍ର କରିପାରିବେ ଆପଣଙ୍କ ପେଟିଏମ୍ରେ। ଏଠି ସିମ୍ପଲି ଯେଉଁ ଲେଖା ହେଇଛି ଅଭିଜିତ କ୍ୟାସ୍, ତ ତାପରେ କ୍ଲିକ୍ କରିକି ଆପଣ ଏଠି ହ୍ୱାଟ୍ସଆପ୍ରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିପାରିବେ। ତ ଏମିତି ଆପଣଙ୍କର ତ ଆପଣଙ୍କ ଫ୍ରେଣ୍ଡକୁ ଗୋଟେ APK file ଯିବ। ତ ସେ APK file ଉପରେ କ୍ଲିକ୍ କରି ଆପଣଙ୍କ ଫ୍ରେଣ୍ଡ ଯଦି ଇନଷ୍ଟଲ୍ କରୁଛି ହେଲୋ ଆପ୍ଲିକେସନ୍ଟିକୁ ଏବଂ ଏଥିରେ ସାଇନ୍ ଅପ୍ କରିଦେଉଛି, ତ ଆପଣଙ୍କୁ ଇନଷ୍ଟାଣ୍ଟଲି 5 ଟଙ୍କା ମିଳିଯିବ। ତ ଯେଉଁଟାକୁ ଆପଣ 5 ଟଙ୍କା ହେଲା ମାତ୍ରେ ହିଁ ୱିଡ୍ର କରିପାରିବେ। ତ ୱିଡ୍ର କେମିତି କରିବେ? ତ ୱିଡ୍ର କରିବାକୁ ଗଲେ ଏଠି ଯେଉଁ ଲେଖା ହେଇଛି ମେରି କମାଇ, ତ ଏଠି ଦେଖିପାରୁଥିବେ ଲେଖା ହେଇଛି ମେରି କମାଇ। ତ ମେରି କମାଇ ଉପରେ କ୍ଲିକ୍ କରିବେ। ତ ଏଠି ମେରି କମାଇ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଯାହାକୁ ଇନଭାଇଟ୍ କରିବେ, ଏଇଠି ଆପଣଙ୍କର ବାଲାନ୍ସ ଶୋ କରିବ। ଏବଂ ଯଦି ଆପଣଙ୍କ ଗୋଟିଏ ଫ୍ରେଣ୍ଡକୁ ଇନଭାଇଟ୍ କରୁଛନ୍ତି, 5 ଟଙ୍କା ହେଇଯାଉଛି। ତ ଏଠି ନିକାଲ କ୍ଲିକ୍ କରିକିରି ଆପଣଙ୍କ ପେଟିଏମ୍ ନମ୍ବରରେ ୱିଡ୍ର କରିପାରିବେ ଏବଂ ଆପଣଙ୍କୁ ଗୋଟେ ସେକେଣ୍ଡରେ ପେମେଣ୍ଟ ମିଳିଯିବ। ତ ଏଇଠି ଦେଖନ୍ତୁ, ବହୁତ ସାରା ଫ୍ରେଣ୍ଡକୁ ମଧ୍ୟ ମୁଁ ଇନଭାଇଟ୍ କରିଥିଲି ଏବଂ ପର୍ ଇନଭାଇଟ୍ରେ ମୋତେ 5 ଟଙ୍କା ଲେଖା ମିଳିଯାଉଛି। ତ ମୁଁ ଏଥର ପେଟିଏମ୍ ଯାଇକରି ମୋର ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପେଟିଏମ୍ ଆକାଉଣ୍ଟ ଓପନ୍ କଲି। ଦେଖିପାରୁଥିବେ, ଯେମିତିକି ମୋତେ 5 ଟଙ୍କା ଲେଖା ଯେତେବେଳେ ରେଫର୍ ମିଳେ, ମୁଁ ତାକୁ ଇନଷ୍ଟାଣ୍ଟଲି ୱିଡ୍ର ମାରି ଦେଇଥାଏ। ତ ଯେଉଁଟାକି ମୋର ପେଟିଏମ୍ରେ ଇନଷ୍ଟାଣ୍ଟଲି ମିଳିଯାଇଥାଏ। ତ ଯେମିତି ଦେଖିପାରୁଥିବେ, ସବୁ 5 ଟଙ୍କା ଲେଖା ମୋତେ ରିସିପ୍ଟ ହେଇଛି। ତାପରେ ଏଇଟା ମଧ୍ୟ ଦେଖିପାରୁଥିବେ, ଆହୁରି ମଧ୍ୟ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ ବାଇଟେକ୍ ଇଣ୍ଡିଆ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼ ତରଫରୁ ଆପଣଙ୍କୁ ଏଠି ବାଇଟ୍ ଏଣ୍ଡାନ୍ସ ଇଣ୍ଡିଆନ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼ ତରଫରୁ ଆପଣଙ୍କୁ ପେମେଣ୍ଟ ମିଳିଥାଏ। ତ ଏଠି ଦେଖିପାରୁଥିବେ, ଅନଲିମିଟେଡ଼ ବାର ମୁଁ ଏଠି ରିଡ଼ିମ୍ କରିଥିଲି, ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖାଉଛି। ତ ଏମିତି ଆପଣ ୱିଡ୍ର ଲଗାଇ ପାରିବେ ଏବଂ ଆପଣଙ୍କୁ ଇନଷ୍ଟାଣ୍ଟଲି ପେମେଣ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ପୁରା ଜବରଦସ୍ତ ଆପ୍ଲିକେସନ୍ ରହିଛି। ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଯାଇକି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବାର ଅଛି ଏବଂ ତାପରେ ସାଇନ୍ ଅପ୍ କରିକି ଏଥିରୁ ଇନକମ୍ କରିବାର ଅଛି। ବାସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।